କାରଣ ସେ ଭଦ୍ର ବ୍ୟକ୍ତି ଯୋଗୁଁ ଆଜି ଆମେ ସରକାରରେ ଅଛୁ। ଗୋଟେ ଆଡ଼ଭର୍ଟାଇଜ ବିଗତ ଦିନରେ ମୁଁ ପିଲାବେଳେ ଶୁଣୁଥିଲି, ଢଳେଇର ସ୍ଥାୟୀତ୍ୱ କୋଣାର୍କର ଦାୟିତ୍ୱ, ବିଜେପିର ସ୍ଥାୟୀତ୍ୱ ତାମିଲ ବାବୁର ଦାୟିତ୍ୱ। ସେ ଯେତେ ଦିନ ଯାକେ ଏରୋଡ୍ରମ୍ ଫିଲ୍ଡ ଆଡ଼େ ଯାଉଥିବେ, ସେତେ ଦିନ ଯାକେ ଆମକୁ ବୋଧେ ଏ ଟ୍ରେଜେରୀ ବେଞ୍ଚରୁ କେହି ହଟେଇ ପାରିବେନି। ଜୁନ୍ ମାସ 5 ତାରିଖ ଯେଉଁଦିନ ତାମିଲ ବାବୁ ଯାଇଥିବେ ଏରୋଡ୍ରମ୍ ଫିଲ୍ଡ ଘରକୁ, ମାନ୍ୟବର ବିରୋଧୀ ଦଳ ନେତା ନିହାତି ଗାଇଥିବେ, ଯେତେବେଳେ ଦେଖିଦେଇଥିବେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତିଧ୍ୱନି କୁହେ ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ, ସେଇଟା ତାମିଲନାଡ଼ୁକୁ ବୁଝାଉଥିବ ବୋଧେ। ମୁଁ ଆଉ ବେଶୀ କିଛି କହିବିନି। ଆଜି ଏ ବଜେଟକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି, ମହାରାଜାକୁ ସମର୍ଥନ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନ।
ଉପବାଚସ୍ପତି ମହୋଦୟ, କୃଷିମନ୍ତ୍ରୀ ମହାରାଜା ସାହେବ ଯେଉଁ ଖର୍ଚ୍ଚ ଦାବି ଉପସ୍ଥାପନ କରିଛନ୍ତି, ମୁଁ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ମୁଁ ପାଖାପାଖି ଏଇ ବିଧାନସଭା ଯେତେବେଳେ ଚାଲୁଛି, ପାଖାପାଖି କିଛି ଦିନ ହେବ ବସି ଲକ୍ଷ୍ୟ କରୁଥିଲି, ବିରୋଧୀ ଦଳର ଭାଇମାନେ ଯେଉଁ ଢଙ୍ଗରେ ପ୍ରଶ୍ନ ପଚାରୁଛନ୍ତି ଏବଂ ପ୍ରଶ୍ନୋତ୍ତର ଷ୍ଟାର ଏବଂ ଅନଷ୍ଟାର କୋଶ୍ଚିନ୍ ଯେତିକି ସବୁ ଆସୁଛି ପ୍ରତ୍ୟେକ ଦିନ, ବୋଧହୁଏ ଆମେ 10-15 ବର୍ଷ ହେଲା ଆମେ ଏଇପଟେ ଟ୍ରେଜେରୀ ବେଞ୍ଚରେ ଆମେ ଅଛୁ, ସେଇ ଢଙ୍ଗରେ ସେମାନେ ପ୍ରଶ୍ନ ପଚାରୁଛନ୍ତି। ଯେଉଁ ଉତ୍ତର ଗୁଡ଼ିକ ସେମାନେ ଦେବା କଥା, ସେଇ ପ୍ରଶ୍ନ ଗୁଡ଼ିକ ଆମକୁ ପଚାରୁଛନ୍ତି। ଏହାର ଦୁର୍ଭାଗ୍ୟ ଗୋଟେ ଅଛି, ବିଗତ ଦିନରେ ଯିଏ 24 ବର୍ଷ ଶାସନରେ ଥିଲେ, ଯେଉଁ ଦୁଇ ଜଣ ମୁଖ୍ୟ, ଜଣେ ଛାୟା ଆଉ ଜଣେ କାୟା, ଦୁଇ ଜଣ ଯାକ ବିଧାନସଭାରେ ରହନ୍ତିନି। ବିଧାନସଭାର ଅନୁଭବ ସେ କେବେ ଦେଖିନାହାନ୍ତି। ଜଣେ ବାହାରେ ତ ରହୁଥିଲେ, ସରକାରୀ କର୍ମଚାରୀ ଥିଲେ, ଆଉ ଯିଏ ଇଲେକ୍ଟେଡ଼ ହେଇକିରି ଆସିକିରି ମୁଖ୍ୟମନ୍ତ୍ରୀ ହେଲେ, ସେ କେବେ ବିଧାନସଭାରେ ରହନ୍ତିନି। ଆମେ ଯାହା ଟିଭିରୁ ଦେଖୁଥିଲୁ। ସେଇଥିପାଇଁ ଆଜି ଓଡ଼ିଶାର ଦୁର୍ଭାଗ୍ୟ ଏବଂ ଚାଷର ମଧ୍ୟ ଦୁର୍ଭାଗ୍ୟ। ଆମେ ଜଣେ ମହାରାଜକୁ ପାଇଛୁ, ଆଜି ତାଙ୍କୁ କୃଷି ବିଭାଗ ଦାୟିତ୍ୱ ବି ଦେଇଛୁ। ବିଗତ ସରକାର ଗୋଟିଏ ସେପାରେଟ୍ କୃଷି ବଜେଟ୍ କରିଥିଲା, ମୋର ଅନୁଭବ ହେଉଛି ଆଳୁ ମିଶନ ବି କରିଥିଲେ। ଯଦି ସେ ସବୁକୁ ଯିବା, ତା ପୂର୍ବରୁ ମୁଁ ଗୋଟିଏ ଛୋଟିଆ କଥା କହିବି। ଏ ହଲ୍ରେ ପାଖାପାଖି ଯେତିକି ଦିନ ହେଲା ବିଧାନସଭାରେ ଚର୍ଚ୍ଚା ହେଉଛି, ଗୋଟିଏ ଶବ୍ଦ ତାମିଲ ଆଉ ଅସ୍ମିତା, ଅଣ ଓଡ଼ିଆ, ଏଭଳିଆ ତିନି ଚାରିଟି ୱାର୍ଡ଼ ବିଶେଷ କରି ଟ୍ରେଜେରୀ ବେଞ୍ଚରୁ ଆଉ 24 ବର୍ଷ 2 ମାସ 3 ମାସ ଏଭଳିଆ କିଛି ଶବ୍ଦ ବାହାରୁଛି। ଇଏ ବୋଧେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ଆଗାମୀ ଦିନରେ ସ୍ଥାନିତ ହେବ। ଏଇ 5 ବର୍ଷର ଶାସନ ସମୟରେ ଇଏ 5 ବର୍ଷ ଯାକେ ଚାଲିବ। ଆମେ କାହାକୁ ତାମିଲ କହିଲା ମାନେ ସବୁ ତାମିଲକୁ କେବେ କହୁନୁ, ଅଣ ଓଡ଼ିଆ କହିଲେ ସବୁ ଅଣ ଓଡ଼ିଆକୁ ଆମେ କହୁନୁ। ସମସ୍ତେ ବୁଝିଯିବା ଦରକାର ଇଏ କାହିଁକି କୁହାଯାଉଛି, କେବଳ ଜଣକୁ ଇଏ ଇଙ୍ଗିତ କରୁଛି। କାରଣ ସେ ଭଦ୍ର ବ୍ୟକ୍ତି ଯୋଗୁଁ ଆଜି ଆମେ ସରକାରରେ ଅଛୁ। ଗୋଟେ ଆଡ଼ଭର୍ଟାଇଜ ବିଗତ ଦିନରେ ମୁଁ ପିଲାବେଳେ ଶୁଣୁଥିଲି, ଢଳେଇର ସ୍ଥାୟୀତ୍ୱ କୋଣାର୍କର ଦାୟିତ୍ୱ, ବିଜେପିର ସ୍ଥାୟୀତ୍ୱ ତାମିଲ ବାବୁର ଦାୟିତ୍ୱ। ସେ ଯେତେ ଦିନ ଯାକେ ଏରୋଡ୍ରମ୍ ଫିଲ୍ଡ ଆଡ଼େ ଯାଉଥିବେ, ସେତେ ଦିନ ଯାକେ ଆମକୁ ବୋଧେ ଏ ଟ୍ରେଜେରୀ ବେଞ୍ଚରୁ କେହି ହଟେଇ ପାରିବେନି। ଆରାମରେ ମହାରାଜ ସାହେବ କୃଷିଟାକୁ ଭଲ ଢଙ୍ଗରେ ଦେଖିବେ, ଯେଉଁଟାକି ଆଗାମୀ ଦିନରେ ଯେଉଁଟା ଭାଇ କହୁଥିଲେ ଧ୍ରୁବ ଭାଇ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର। ବୋଧେ ଚାଷୀ ଭାଇମାନେ ଏବେ ଅନୁଭବ କରିବେ, କାରଣ ଏବେ 31 ହେଲା ପରେ ପ୍ରାୟତଃ ସବୁ ଜାଗାରେ ଚାଷୀ ଭାଇମାନେ ଖୁସି ଅଛନ୍ତି, କିଏ ଅନୁଭବ କରୁ କିମ୍ବା ନ କରୁ। 31 ହେଲା ପରେ ଆମର ଭାଇମାନେ କହୁଥିଲେ name changer, game changer, colour changer, ବସ୍କୁ ଆମେ କୁଆଡ଼େ କଲର୍ ଚେଞ୍ଜ କରିଦେଲୁ। ବୋଧହୁଏ ଭୁଲି ଯାଉଛନ୍ତି କଂଗ୍ରେସ ଅମଳରୁ ଯେତେ ଦେଶ ସ୍ୱାଧୀନ ହେଲା, ତାପରଠୁ ବୋଧେ ଯେତେବେଳେ ବସ୍ ସେବା ଆରମ୍ଭ ହୋଇଥିଲା, ସେତେବେଳେ ରଙ୍ଗ କ'ଣ ଥିଲା ଟିକେ ଅନୁଭବ କରିଦେବେ। ଆମେ କେବେ ରଙ୍ଗ ଚେଞ୍ଜ କରିନୁ।
ଆପଣମାନେ ହିଁ ଆସିକିରି ଶାଗୁଆ କରି ପକେଇଥିଲେ ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟଠୁ ଆରମ୍ଭ କରିକିରି। ମୁଁ ଏବେ ବିଧାନସଭାକୁ ଆସିବା ପୂର୍ବରୁ OAVକୁ ଯାଇଥିଲି, ଛୁଆମାନଙ୍କର ତାଙ୍କର ଦେଖିଲି ଟାଇରେ ଗୋଟେ ଶାଗୁଆ ଶଙ୍ଖ। ଶଙ୍ଖ ତ କେବେ ଶାଗୁଆ ହୁଏନି, ଧଳା ସମସ୍ତେ ଜାଣିଛନ୍ତି, କିନ୍ତୁ ଶଙ୍ଖ ଶାଗୁଆ କଲର୍ରେ ବି ବାହାରିଲାଣି। ଇଏ କାହାର ଛୋଟ ମାନସିକତା? ଏ ଭଳିଆ ମାନସିକତା କାରଣରୁ ଆଜି ଆପଣମାନେ ଟ୍ରେଜେରୀରୁ ଆରପଟକୁ ପଳେଇଛନ୍ତି। ତେଣୁ ଦୟାକରି ଦିନକୁ ଦିନ ଟିକେ ଏ କଲର୍ ଚେଞ୍ଜ, ଗେମ୍ ଚେଞ୍ଜ, ଆମେ ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତରେ କଲର୍ ଚେଞ୍ଜ କରିଛୁ। ଯେଉଁ ପଡ଼ିଆ ଜମି ପଡ଼ିଥିଲା ଶସ୍ୟ ଶ୍ୟାମଳାରେ ଭରପୁର। ଏଥର 3100 ଲୋଭରେ ସମସ୍ତେ ଧାନ ଚାଷ କରିଛନ୍ତି, ସବୁ ଶାଗୁଆ ହେଇଯାଇଛି। କିନ୍ତୁ କାନ୍ଥ ବାଡ଼ରେ ବିନା ପ୍ଲାଷ୍ଟରରେ ଆମେ ଶାଗୁଆ କେଉଁଠି ମାରୁନୁ କିମ୍ବା ମାରିବୁ ବି ନାହିଁ। ମୁଁ ଅନୁରୋଧ କରିବି ମୋହନ ସରକାରକୁ, ଆଗାମୀ ଦିନରେ ବିନା ପ୍ଲାଷ୍ଟରରେ ପାଣି ଗଳୁଥାଉ କିନ୍ତୁ ରଙ୍ଗ ନ ମାରିବା ପାଇଁ ମୁଁ ବି ଆଜି ଅନୁରୋଧ କରିବି। ମୁଁ ଗୋଟିଏ ବିରୋଧୀ ଦଳ ନେତା ଏବେ ଗୋଟିଏ ଚିଠି ଲେଖିଲେ। ଚିଠି ଲେଖିବା ଆଳୁ ଦୋଷଟି ବୋଧେ ତାଙ୍କର ଆଗରୁ ଅଛି। ଆଳୁ ପାଇଁ ମମତା ବାନାର୍ଜୀକୁ ଚିଠି ଲେଖିଲେ। ଏବେ ମୋ ଝିଅ ଦିନେ ପଚାରିଲା, ବାପା ୱେଷ୍ଟବେଙ୍ଗଲକୁ ଆଳୁ କେଉଁଠୁ ଆସେ? ଗୋଟେ ସ୍ୱାଭାବିକ ପ୍ରଶ୍ନ, ୱେଷ୍ଟବେଙ୍ଗଲକୁ ଆଳୁ କେଉଁଠୁ ଆସେ? ଆମ ରାଜ୍ୟ ୱେଷ୍ଟବେଙ୍ଗଲରୁ ଆଣେ। ମୁଁ ବି ହଡ଼ବଡ଼େଇଲି ଯେ ୱେଷ୍ଟବେଙ୍ଗଲରେ ତ ଆଳୁ ହେଉଛି, ଆମ ରାଜ୍ୟରେ କ'ଣ ପାଇଁ ଆଳୁ ହେଉନି? ଆଳୁ ପାଇଁ ମୁଁ ପ୍ରସ୍ତାବ ଦେବି ମହାରାଜା ସାହେବ ନିହାତି ଭାବେ ଗୋଟେ ହାଇବ୍ରିଡ଼ ଆଳୁ ଏଥର ତିଆରି, ବିହନ ତିଆରି କରିବେ, ଯେଉଁଟାକି 3 ମାସରେ ଆମେ ଏତେ ଆଳୁ ପ୍ରଡକ୍ସନ୍ କରିଥିଲେ ଯେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆଳୁ ପ୍ରଡକ୍ସନ୍ ହେବା କଥା। ଇଏ କେଉଁ ମାସ ହେଇଛି? ଅଗଷ୍ଟ। ପାଖାପାଖି 4-5 ମାସ ଭିତରେ ଆଳୁ ସରିଗଲା ଓଡ଼ିଶାରେ ଯାହା ପ୍ରଡକ୍ସନ୍ ହେଇଥିଲା। ରଖିବା ପାଇଁ ତ ଜାଗା ନାହିଁ। ଗୋଟେ ହାଇବ୍ରିଡ଼ ଆଳୁ ବାହାରୁ ଏ ଅଗଷ୍ଟ ମାସରେ ଉତ୍ପାଦନ ହେବ ଯେମିତି।
ଶୀଘ୍ର ଶେଷ କରନ୍ତୁ।
ତେଣୁ ମୁଁ ବେଶୀ କିଛି କହିବିନି, ଅନ୍ୟ ଭାଇମାନେ କହିଛନ୍ତି। ଆଗାମୀ ଦିନରେ ଏ ଯେଉଁ ବଜେଟଟି ଆସିଛି, ଏ ବଜେଟଟି ନିହାତି ଭାବେ ଚାଷୀ ଭାଇମାନଙ୍କ ମୁହଁରେ ନିଶ୍ଚିତ ହସ ଫୁଟେଇବ। ଆଉ ଗୋଟିଏ ଭାଇ ସେଦିନ ଗୋଟିଏ ଗୀତ ଗାଉଥିଲେ, ହୃଦୟର ଏ ଶୂନ୍ୟତାକୁ। ମୁଁ ଭାବୁଛି ଏ ପ୍ରସଙ୍ଗଟି ଜୁନ୍ ମାସ 5 ତାରିଖ ଯେଉଁଦିନ ତାମିଲ ବାବୁ ଯାଇଥିବେ ଏରୋଡ୍ରମ୍ ଫିଲ୍ଡ ଘରକୁ, ମାନ୍ୟବର ବିରୋଧୀ ଦଳ ନେତା ନିହାତି ଗାଇଥିବେ, ଯେତେବେଳେ ଦେଖିଦେଇଥିବେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତିଧ୍ୱନି କୁହେ ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ, ସେଇଟା ତାମିଲନାଡ଼ୁକୁ ବୁଝାଉଥିବ ବୋଧେ। ମୁଁ ଆଉ ବେଶୀ କିଛି କହିବିନି। ଆଜି ଏ ବଜେଟକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି, ମହାରାଜାକୁ ସମର୍ଥନ କରୁଛି।
ମାନ୍ୟବର।